ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଆମେ ଜଙ୍ଗଲ କ'ଣ ଜାଣିଛନ୍ତି? ମୃତ୍ତିକା ଅର୍ଥ ମାଟି, କ୍ଷୟ ଅର୍ଥ ଧୋଇଯିବା। ମାଟି କ୍ଷୟ ବିଷୟରେ ଆମେ ଜାଣିବା। ଏହା ସହିତ ଜଳ ପ୍ରଦୂଷଣ, ପ୍ରଦୂଷଣ ଅର୍ଥ ଅସନା, ଜଳ କିପରି ପ୍ରଦୂଷଣ ହେଉଛି ସେ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଆମେ ଜାଣିବା ବିଷୟବସ୍ତୁ ଟିକେ କିଛି ଇମ୍ପୋର୍ଟାଣ୍ଟ। ସବୁ ତ ପଢ଼େଇ ହେବ ନାହିଁ, ବୁଝେଇ ହେବ ନାହିଁ, ତୁମେମାନେ ପଢ଼ି ଦେଇଥିବ। ଇମ୍ପୋର୍ଟାଣ୍ଟ ଖାଲି କହିଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଆଗରୁ ଭୂଭାଗର ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, ବର୍ତ୍ତମାନ କେତେ ଭାଗ ଅଛି? 20 ଭାଗ ହେଇଗଲାଣି। ଏହାପରେ ଆମେ ଜାଣିବା ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କି ପରିବର୍ତ୍ତନ ହେଉଛି। ଜଙ୍ଗଲ କମିଗଲେ ବୃକ୍ଷର ଜଳବାଷ୍ପ ବାୟୁମଣ୍ଡଳରେ ପାଇବ ନାହିଁ, ଫଳରେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ହେବ। ଆଉ କ'ଣ? ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଏହା ସହିତ ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରରେ ମିଶିବ। ମେରୁ ଅଞ୍ଚଳରେ ଯେଉଁ ବରଫ ଗଦା ଗଦା ହେଇକି ରହୁଛି, ଯଦି ତାପମାତ୍ରା ବଢ଼ିବ, ବରଫ ତରଳିକି ପାଣିରେ ମିଶିବ, ଫଳରେ ସମୁଦ୍ର ଜଳ ଅଧିକ ହେଇଯିବ, ସମୁଦ୍ର ଜଳ ବୃଦ୍ଧି ପାଇବ। ଏହା ସହିତ ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାହେବ। ଏହାପରେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ, ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ବିଷୟ ତ ଭଲ ପଢ଼ିଥିବ, ତ ଖାଲି ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖ, ଏଠାରେ ଜଙ୍ଗଲ ପ୍ରତି କ'ଣ କରୁଛି ନା ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ବେଶୀ ଇମ୍ପୋର୍ଟାଣ୍ଟ ଏଇଟା, ଆଦର୍ଶ ପରୀକ୍ଷାରେ ପ୍ରାୟ ଆସୁଛି ଏବଂ ବାର୍ଷିକ ପରୀକ୍ଷାରେ ମଧ୍ୟ ପ୍ରାୟ ଆସୁଛି। ତ ମନେ ରଖିବ, ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି, କାରଣ ଜଙ୍ଗଲ ଅଧିକ ସୃଷ୍ଟି କରିବା ପାଇଁ। ଏହା ସହିତ ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ମଧ୍ୟ ଗଠନ କରାଯାଉଛି। ଆହୁରି ମଧ୍ୟ କ'ଣ କରାଯାଉଛି ତମେ ନିଜେ ପଢ଼ିଦେବ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ମୃତ୍ତିକା କ୍ଷୟ ହେଉଛି, ଜଙ୍ଗଲ ଯେଉଁ ମୃତ୍ତିକା ମାଟି କିପରି କ୍ଷୟ ହେଉଛି ନା ଜଙ୍ଗଲ କ୍ଷୟ ଅର୍ଥ କମିଯିବାରୁ ମୃତ୍ତିକା କ୍ଷୟ ହେଉଛି। ମେନ୍ ହେଲା ଜଙ୍ଗଲ କ୍ଷୟ ହେବାରୁ ମୃତ୍ତିକା କ୍ଷୟ ହେଉଛି। ମୃତ୍ତିକା କ୍ଷୟ ହେବା ଦ୍ୱାରା ଗଛ ଭୁଷୁଡ଼ି ପଡ଼ୁଛି। ଏହା ସହିତ ନଦୀର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷି କ୍ଷେତ୍ର ନଦୀ ଗର୍ଭରେ ମିଶି ଯାଉଛି, ଆଉ ଜମିର ଉର୍ବରତା କମିଯାଉଛି। ଭଲ ପଢ଼ି ନେବ। ଏହାପରେ ଜାଣିବା ଆମେ ଆମ ରାଜ୍ୟରେ ବହୁତ ଗୁଡ଼ିଏ ନଦୀ ଅଛି, ବଡ଼ ବଡ଼ ନଦୀ, ଯେପରି ଗଙ୍ଗା। ଆମ ରାଜ୍ୟରେ ହେଉଛି ବ୍ରାହ୍ମଣୀ ନଦୀ, ମହାନଦୀ, ଏମିତି ବଡ଼ ବଡ଼ ନଦୀ ଅଛି। ଆମ ଦେଶରେ ଅଛି ଗଙ୍ଗା ନଦୀ, ବଡ଼ ନଦୀ। ଏ ଯେଉଁ ବ୍ରାହ୍ମଣୀ ନଦୀ ବେଶୀ ପ୍ରଦୂଷିତ ହେଉଛି ବର୍ତ୍ତମାନ। ସେଥିପାଇଁ କ'ଣ କରାହେଇଛି ନା ଜାତୀୟ ଯେଉଁ ବ୍ରାହ୍ମଣୀ ନଦୀ ପ୍ରଦୂଷଣ ପାଇଁ ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀରେ ପ୍ରଦୂଷଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଇଟା ମନେ ରଖିବ। ଏଇଟା କୋଶ୍ଚିନ୍ ମଧ୍ୟ ଅଛି, ମନେ ରଖିବ। ଭଲ ନିଜକୁ ପଢ଼ିଦେବ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଆମର ଯଦି ବ୍ରାହ୍ମଣୀ କଥା କହିଲି, ସେମିତି ଆମ ଦେଶରେ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ବହୁତ ପ୍ରଦୂଷିତ ହେଉଛି। କିପରି ହେଉଛି ନା ପିଣ୍ଡଦାନ କରାହେଉଛି, ଅସ୍ଥି ବିସର୍ଜନ କରାହେଉଛି, ଶବଦାହ କରାହେଉଛି ଇତ୍ୟାଦି କାର୍ଯ୍ୟ ଦ୍ୱାରା ଆମର ଗଙ୍ଗା ନଦୀର ଜଳ ଦୂଷିତ ହେଉଛି। ସେଥିପାଇଁ କ'ଣ କରାହେଇଛି ନା 1985 ମସିହାରେ, ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ, 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଛି। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇ କର୍ତ୍ତୃପକ୍ଷ ଗଙ୍ଗା ନଦୀଠାରୁ ପ୍ରଦୂଷଣ ମୁକ୍ତ ହେବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। କ'ଣ କରାହେଉଛି ନା 1985ରେ ଗଢ଼ାହେଇଛି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାହେଇଛି। ଏହାପରେ ତ କ'ଣ ଶିଖିଲେ ପଢ଼ିଦେବା। ବର୍ତ୍ତମାନ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। 1 ନମ୍ବର ହେଇଛି କାରଣ ଲେଖ। ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରୁହେ କାହିଁକି? ଭରିଥିବା ଗୋଟେ ଧାଡ଼ିରେ ଲେଖିବନି ବୋଲି ମୁଁ ଗୋଟେ ଖାତା ଲେଖିଦେଇଛି। ପ୍ରଥମେ କ'ଣ କୋଶ୍ଚିନ୍ ଗୋଟେ କଲର୍ ଲେଖିବ, ରେଡ୍ ନ ଲେଖିଲେ ଅନ୍ୟ କଲର୍ ଲେଖିବ, ବ୍ଲୁ କିମ୍ବା ଗ୍ରୀନ୍, ଆଉ ଆନ୍ସର୍ ଗୋଟେ ଅଲଗା କଲର୍ ଲେଖିବ। ଦେଖ କ'ଣ ଲେଖା, ଗୋଟେ ପଏଣ୍ଟ ୱାନ୍ ପଏଣ୍ଟ ଦୁଇଟା ବିଟ୍ କରି ଲେଖିବା। ଗଛ ଖାଦ୍ୟ ପ୍ରସ୍ତୁତ ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ସେକେଣ୍ଡ ହେଉଛି ଜଙ୍ଗଲ ଯୋଗୁଁ ମେଘ ସୃଷ୍ଟି ହୋଇ ବୃଷ୍ଟିପାତ ହେଉଥିବାରୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ହୁଏ। ଦୁଇଟା ପଏଣ୍ଟ ରଖିଲା, ଯେଉଁ ଅମ୍ଳଜାନ ଗ୍ୟାସ୍ଟା ଥଣ୍ଡା ରଖେ ବାୟୁମଣ୍ଡଳକୁ। ଗଛ କ'ଣ କରୁଛି ନା ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିକି ଅମ୍ଳଜାନ ଛାଡ଼ୁଛି, ଫଳରେ ବାୟୁ ଥଣ୍ଡା ରହୁଛି। ଏହା ସହିତ ଜଙ୍ଗଲ ଯୋଗୁଁ ବର୍ଷା ହେଉଥିବାରୁ ବାୟୁମଣ୍ଡଳ ଥଣ୍ଡା ରହୁଛି। କ ନମ୍ବର ହେଇଗଲା। ଖ ନମ୍ବର, ଖ ନମ୍ବର ରହିଛି ଆଜିକାଲି ଅନିୟମିତତା ଭାବରେ ବୃଷ୍ଟି ହେଉଛି। ବୃଷ୍ଟି ତ ବର୍ଷା ହେଉଛି, କାହିଁକି ନିୟମିତ ଭାବରେ ବର୍ଷା ହେଉ ନାହିଁ? ଦେଖ, ପ୍ରଶ୍ନ ଗୋଟେ କଲର ଲେଖିଦେବ, ଉତ୍ତର କାରଣ ଜଙ୍ଗଲ ବୃଷ୍ଟିପାତ କରାଇବାରେ ସହାୟତା ହୋଇଥାଏ ବା ସାହାଯ୍ୟ ହୋଇଥାଏ। ବର୍ତ୍ତମାନ ଜଙ୍ଗଲ କଟା ହୋଇ ନୂଆ ସହର, ରାସ୍ତାଘାଟ, କମା, କଳକାରଖାନା ଇତ୍ୟାଦି, ଆହୁରି ଚାହିଁଲେ ବି ଲେଖିପାରିବ, ଇତ୍ୟାଦି ଲେଖିଦେଲି, ସୃଷ୍ଟି ହେବା ଦ୍ୱାରା ଜଙ୍ଗଲର ପରିମାଣ କମିବାରେ ଲାଗୁଛି। ସେଥିପାଇଁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ଗ ନମ୍ବରରେ ରହିଛି ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ଏଇଟା ଆମେ ନିଜେ ଲେଖିବା, କାରଣ ଦୁଇଟା ଧାଡ଼ି ଲେଖିବା ପାଇଁ ସୁବିଧା ଜାଗା ଅଛି, ଲେଖୁଛି। ଦେଖ, ଏହାକୁ ଲଙ୍ଗ କରି ଲେଖିଲେ ମଧ୍ୟ ମୁଁ ସର୍ଟ କରି ଲେଖିଦେବୁ। ଦେଖ, କାହିଁକି ଗୋଟେ ଧାଡ଼ି ଦେଇ ସେଥିପାଇଁ ସର୍ଟ ଲେଖିବା। ବ୍ରାହ୍ମଣୀ ନଦୀ କୂଳେ କୂଳେ, ସର୍ଟ କରି ଲେଖିଦେଉଛି, କୂଳେ କୂଳେ ବିଭିନ୍ନ କାରଖାନା ଗଢ଼ି ଉଠୁଛି। କ'ଣ ଗଢ଼ି ଗଢ଼ି ଉଠିବା ବୁଝ, ଗଢ଼ି ଉଠିବା ନୂଆ ନୂଆ ତିଆରି ହେଉଛି। ଗଢ଼ି ଉଠିବା ଫଳରେ କଳକାରଖାନାରୁ ବାହାରୁଥିବା କଳ ବାହାରୁଥିବା ଦୂଷିତ ଜଳ, ଦୂଷିତ ପ୍ରତି ଯେକୌଣସି ଜିନିଷ ତିଆରି ହେଲା ବେଳେ କିଛି ଅସନା ଜିନିଷ ବାହାରିଥାଏ। ସେ କଳକାରଖାନା ଗଢ଼ି ଉଠିବା ତାର କିଛି ଅସନା ଜଳ ବାହାରେ, ଦୂଷିତ ଜଳ ସେ କ'ଣ କରେ? ବ୍ରାହ୍ମଣୀ ନଦୀ ଛାଡ଼ିଦେବେ। ବ୍ରାହ୍ମଣୀ ନଦୀରେ ମିଶିବା ଦ୍ୱାରା ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ଭଲ ଦେଖିକି ଲେଖିଦିଅ, ଟିକେ ଦେଖାଉନି କଳା ଏଥିରେ। ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ଲେଖିଦେବ, ଛୋଟ ଛୋଟ ଅକ୍ଷର କରିକି ଖାତାରେ ଲେଖିଦେବ। ଚାହିଁବ ଯଦି ମାନେ ଇଏ ପ୍ରଶ୍ନୋତ୍ତର ଖାତାରେ ଗୋଟେ କଲର ପ୍ରଶ୍ନ ଲେଖି ଉତ୍ତର ଲେଖିପାରିବ। କ'ଣ ଲେଖିଲ? ବ୍ରାହ୍ମଣୀ ନଦୀ କୂଳେ କୂଳେ ବିଭିନ୍ନ କଳକାରଖାନା ଗଢ଼ି ଉଠିବା ଫଳରେ କଳକାରଖାନାରୁ ବାହାରୁଥିବା ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ମିଶିବା ଦ୍ୱାରା ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଅଛି। ବର୍ତ୍ତମାନ ସରିଗଲା ଗ ନମ୍ବର। ଘ ନମ୍ବର ଅଛି ଜଙ୍ଗଲ କ୍ଷୟ ହେଉଛି। କାହିଁକି ନା ଲୋକ ସଂଖ୍ୟା ସବୁ ସୃଷ୍ଟି ହେଉଛି ଲୋକ ସଂଖ୍ୟା ପାଇଁ। ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟା ହେଉଛି। ଜଙ୍ଗଲ କଟା ହୋଇ ନୂଆ ସହର, ସହର ଲେଖିଦେବ କଳକାରଖାନା, ରାସ୍ତାଘାଟ ଲେଖିଲେ ବି ଚଳିବ, ଲେଖୁନାହିଁ। କଳକାରଖାନା ଗଢ଼ି ଉଠିବା ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି। ଜଙ୍ଗଲ କଟା, କ୍ଷୟ ଅର୍ଥ କଟା ହେଲା ଦ୍ୱାରା। ଜଙ୍ଗଲ ସଂଖ୍ୟା କମି ଯାଉଛି, ହେଇଗଲା, ଜଙ୍ଗଲ କ୍ଷୟ ହେଉଛି। ବର୍ତ୍ତମାନ ସରିଗଲା, ଭଲ ଦେଖିଦିଅ। ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟା ହେଇ ନୂଆ ସହର, କଳକାରଖାନା, ଚାହିଁବ ଯଦି ରାସ୍ତାଘାଟ ଲେଖିପାରିବ, ଗଢ଼ି ଉଠିବା ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି। ତାପରେ 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କରାହେଉଛି। ଏଇଟା ଇମ୍ପୋର୍ଟାଣ୍ଟ କହିଥିଲି। ଲେଖିଦେବ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ଏଇ ଲେଖିଦେବ, ଜାଗା ହେବନି ବୋଲିକି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ଯୋଜନା। ଖ, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ପାଇବ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳଟା ବହୁତ ଖରାପ ଗ୍ୟାସ୍। ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଗରମ କରିଦେବ, ଏହା ସହିତ ବାୟୁମଣ୍ଡଳର ଉତ୍ତାପ ମଧ୍ୟ ବଢ଼ିଯିବ। କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗଛ ଖାଦ୍ୟ ପ୍ରସ୍ତୁତରେ ସାହାଯ୍ୟ କରେ। ଗଛ ତ ଖାଦ୍ୟ ପ୍ରସ୍ତୁତ କରେ ଦିନ ବେଳା ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ଗ, ମାଟିର ଡ୍ୟାସ୍ ଅଂଶ ଉର୍ବର। ହେଲେ ତ ଖାଲି ଉପର ଅଂଶଟା ଉର୍ବର। ହରିଣ ସଂଖ୍ୟା କମିଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ହରିଣ କ'ଣ ଖାଏ? ଗଛ ବା ଉଦ୍ଭିଦ ଖାଏ। ଯଦି ହରିଣ କମିଯିବ ତାହେଲେ କ'ଣ ହେଇଯିବ? ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ। 3 ନମ୍ବର, ପାର୍ଥକ୍ୟ ଦର୍ଶା। କ, ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ। ତ ଲେଖି ହେବ ନାହିଁ, ଖାତାରେ କରିବାକୁ ପଡ଼ିବ। ଦେଖ, ଏଇଭଳି ଲେଖିଦେବ। ଜଙ୍ଗଲ କ୍ଷୟ ମଝିରେ ପାର୍କ କରିଦେଇ ଏପଟେ ଲେଖ ମୃତ୍ତିକା କ୍ଷୟ। ପ୍ରଥମେ ଏକ ଜଙ୍ଗଲ କ୍ଷୟ ଲେଖି ଏକ ଲେଖିବ, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନା ମାନ ଗଢ଼ା ହେବା ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। ସେଥିରେ ମୃତ୍ତିକା କ୍ଷୟରେ କ'ଣ ଲେଖିବ? ପ୍ରବଳ ପବନ ଓ ଜଳସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯିବା ବା ଧୋଇ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। କାହାକୁ କୁହାଯାଏ ଲେଖିଦେଲେ। ଆଉ ଗୋଟେ ଧାଡ଼ି କରିବା କ'ଣ? ଏହାଦ୍ୱାରା, ଏଇ ଯେଉଁ ଜଙ୍ଗଲ କ୍ଷୟ ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ, କମ୍ ବର୍ଷା ହୁଏ ଏବଂ ମରୁଡ଼ି ଦେଖାଯାଏ। ଏଥିରେ ସେକେଣ୍ଡ ଲେଖିବ, ଏହାଦ୍ୱାରା ମାଟିର ଉର୍ବରତା କମିଯାଏ ଏବଂ ଫସଲ ଅମଳ ମଧ୍ୟ କମିଯାଏ। ଦୁଇ ଧାଡ଼ି, ଦୁଇଟା ପଏଣ୍ଟ, ମୃତ୍ତିକା ଦୁଇଟା ପଏଣ୍ଟ ଲେଖିଦେବ। ବର୍ତ୍ତମାନ ଖ ନମ୍ବର ଅଛି ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ। ସେଇଭଳି ଲେଖିବ। ଦେଖ, ପ୍ରଥମେ ଲେଖିବ, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏଥିରେ 1 ନମ୍ବର ଲେଖ, ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯାଏ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୁଏ। ଯେପରି ଉଦାହରଣ, ଯେପରି ଘାସକୁ ହରିଣ ଖାଏ ଏବଂ ହରିଣକୁ ବାଘ ଖାଏ। ଯଦି ହରିଣ ନଥିବ ତାହେଲେ ଉଦ୍ଭିଦ ସଂଖ୍ୟା ବଢ଼ିଯିବ, କିମ୍ବା ହରିଣ ନଥିଲେ ବାଘ କ'ଣ ଖାଇବ? ବାଘ ବି ମରିଯିବ ଖାଦ୍ୟ ବିନା। ଏଥିରେ ସେକେଣ୍ଡ ପରିବେଶ ସେକେଣ୍ଡ ପଏଣ୍ଟ ଲେଖିବ, ଜଙ୍ଗଲ କ୍ଷୟ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହେଉଅଛି। ବର୍ତ୍ତମାନ ସରିଗଲା ଆମର 3 ନମ୍ବର। 4 ନମ୍ବର, 4 ନମ୍ବର ହେଇଛି ବ୍ରାହ୍ମଣୀ ନଦୀ ଜଳରେ ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଉଛି। ଯେହେତୁ ଗୋଟେ ଧାଡ଼ି ଦିଆହେଇଛି, ଆମେ ଟିକେ ଦୁଇ ଧାଡ଼ି କରି ଲେଖିବା। ବହରୁ ଦେଖିବା ଲେଖିବ। ଦେଖ, ଦୁଇଟା ପଏଣ୍ଟ କରି ଲେଖିବ। ପ୍ରଥମ ପଏଣ୍ଟ ଲେଖିବ, 1 2 ପଏଣ୍ଟ କରି ଲେଖିବ, ଜାତୀୟ ନଦୀ ସଂରକ୍ଷଣ ଯୋଜନା, କମା ଦେଇ ଲେଖିବ ଏଟାକୁ, ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମା ପାଇଁ ପଦକ୍ଷେପ ନିଆଯାଉଛି। ସେକେଣ୍ଡ ଲେଖିବ, କାରଖାନାରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଉଛି। ଦୁଇଟା ଫାଷ୍ଟ ସେକେଣ୍ଡ କରି ଲେଖିଦେବ, ଦୁଇଟା ପଏଣ୍ଟ। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। ରହିଛି 5, ମୂର୍ତ୍ତିକା କ୍ଷୟର ଦୁଇଟି କାରଣ। ଅନେକ ଗୁଡ଼ିଏ କାରଣ ଅଛି, ଦୁଇଟି କାରଣ ଲେଖିବ। ପ୍ରଥମ ମୂର୍ତ୍ତିକା କ୍ଷୟ ପାଇଁ ଲେଖିବ କ'ଣ? ଜଙ୍ଗଲ ପ୍ରଥମ କରି ଲେଖିବ, ଜଙ୍ଗଲ କଟା ହୋଇ ନୂଆ ସହର, କାରଖାନା ଓ ରାସ୍ତାଘାଟ ତିଆରି ହେବା ଦ୍ୱାରା। ଗୋଟେ ପଏଣ୍ଟ ସେକେଣ୍ଡ ପଏଣ୍ଟରେ ଲେଖିବ, ଏଟା କାଟିକି ଏଠି ଲେଖିଦେଲି। ଲେଖିତ ପ୍ରବଳ ବନ୍ୟା ଏବଂ ପବନ ଦ୍ୱାରା, ଜୋରରେ ପବନ ହେଲେ ଉପର ମାଟି ଉଡ଼ିଯାଏ, ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଦୁଇଟା ପଏଣ୍ଟ ଲେଖିଥିଲେ, ଗୋଟେ ଜଙ୍ଗଲ କଟା ହୋଇ ନୂଆ ସହର, କଳକାରଖାନା, ରାସ୍ତାଘାଟ ତିଆରି ହେବା ଦ୍ୱାରା, ଆଉ ସେକେଣ୍ଡ ପ୍ରବଳ ବନ୍ୟା ଏବଂ ପବନ ଦ୍ୱାରା ମୃତ୍ତିକା କ୍ଷୟ। ଦୁଇଟା ପଏଣ୍ଟ ଲେଖିଦେଲେ। ଆହୁରି ଅନେକ ପଏଣ୍ଟ ଅଛି, ତୁମେ ଚାହିଁବ ଯଦି ତଳକୁ ଲେଖିପାରିବ। ବର୍ତ୍ତମାନ ଆମର ଜଙ୍ଗଲ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।